କଂସ ଭୂମିକା ଚୟନ ପ୍ରକ୍ରିୟାରେ ମୁଁ ଭାଗ ନେଇଥିଲି ଏବଂ କଂସ ଭୂମିକା ନିଭାଇବା ପାଇଁ ଉତ୍ତୀର୍ଣ୍ଣ ହେଲି। ଦୀର୍ଘ 11 ଦିନ ଥିଲା ଆମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ବହୁତ ସୁରୁଖୁରୁ ସହିତ ଚାଲିଲା। ସମସ୍ତ କଳାକାରମାନେ ସମସ୍ତଙ୍କର ସୁସମ୍ପର୍କ ଥାଇ ଆମେ ଅଭିନୟ କରିଲୁ। ଶେଷରେ ଆମର ଗୋଟିଏ ପରମ୍ପରା ଅଛି ବରଗଡ଼ ଧନୁଯାତ୍ରାର ଯେ ଯିଏ କଂସ ଭୂମିକା ନିଭେଇବ, ତାର ପ୍ରାୟଶ୍ଚିତ ନିମନ୍ତେ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ସେ ଶରଣାପନ୍ନ ହେବ। ଆଜି ମୁଁ ସୁଶୀଲ କୁମାର ମେହେର ଆସିଛି। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହିତ ମୁଁ କ୍ଷମା ପ୍ରାର୍ଥନା ମାଗିଛି, ଆଶୀର୍ବାଦ ଭିକ୍ଷା କଲି ଆଉ ମହୋଦଧିକୁ ସ୍ନାନ ଉଦ୍ଦେଶ୍ୟରେ ଯାଉଛି। ତାପରେ ଜଗତର ନାଥ ଜଗନ୍ନାଥଙ୍କର ଦର୍ଶନ କରି, ନିର୍ମାଲ୍ୟ ତୁଳସୀ ଭକ୍ଷଣ କରି ନିଜ ଯେଉଁ ପାପ କର୍ମ, ପାପ ମାନେ ଯେଉଁ ଅପଶବ୍ଦ ଗୁଡ଼ାକ ଆମେ ବ୍ୟବହାର କରିଛୁ ଦ୍ୱାପର ଯୁଗର ଶ୍ରୀକୃଷ୍ଣଙ୍କୁ, ସେ ଯେଉଁ ଅପଶବ୍ଦ ଗୁଡ଼ାକ ଯେଉଁ ପ୍ରୟୋଗ କରାଯାଇଛି, ସେଟା ନିଜକୁ ଆମକୁ ଭଲ ଲାଗୁନି। ମାନେ ମାନସିକ ସ୍ତରରେ କିଛି ଗୋଟେ ତ୍ରୁଟି ରହିଯାଉଛି ବୋଲି ଆମେ ଅନୁମାନ କରୁଛୁ। ତେଣୁ କରି ମୁଁ ଜଗତର ନାଥ ଜଗନ୍ନାଥଙ୍କ ପାଖକୁ ଗୋଟେ ଶରଣାପନ୍ନ ହେବି।
ଜଗତଗୁରୁ କଣ କହିଲେ?
ଯା ପାଦେ ଲୋଟନ୍ତି 33 କୋଟି ଦେବତା, ଯା ପାଦ ଯୁଗଲେ ଭୟ କରେ ପାତାଳେ ବାସୁକି, ସତେ କିବା ମାରିବ କଚାଡ଼ି, ଯା କ୍ରୋଧେ ସୃଷ୍ଟି ହୁଏ ପ୍ରଚଣ୍ଡ ଅନଳ, ଯାର ଅଣଚାଶ ବାୟୁରେ ଏ ମହିମଣ୍ଡଳର ସର୍ବଚରାଚର ଜୀବ ହୁଅନ୍ତି ଆତଯାତ। ସାମାନ୍ୟ ସାମାନ୍ୟ ସେଇ କୃଷ୍ଣ ବଳରାମ, ସେ କାହୁଁ ଜାଣିବେ ଯେ ରଣର କୌଶଳ। କଂସକୂଟ କଂସକୂଟ କରୁଅଛି ତ୍ରିଭୁବନ ବିଜୟୀ ମହାରାଜା କଂସ। ଆସିବେ ଆସିବେ ଭଣଜା ଯୁଗଳ। ଏ ତ ଧନୁଯାତ୍ରା ନୁହେଁ, ଏ ହେଉଛି କପଟ ଯାତ୍ରା। ଆ କୃଷ୍ଣ, ଆ ବଳରାମ, ଦେଖାଯାଉ ସର୍ବଶେଷେ ଜୟୀ କିଏ। ଏ ହା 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 ହା।
और समझना चाहिए कि उनके पूर्वज सनातनी वैदिक और हिंदू ही थे। चाहे क्रिश्चियन हो, चाहे मुसलमान, चाहे कम्युनिस्ट, सबके पूर्वज सनातनी वैदिक और हिंदू थे। To every action there is an equal and opposite reaction. भविष्य में अपने लिए संकट मोल ले रहे हैं बांग्लादेश के मुसलमान।
कल जैसे महाराज।
बिल्कुल ठीक बात है। नीति अध्यात्म से संबंधित शिक्षा पद्धति और तैत्तिरीय उपनिषद में शिक्षा बल्ली है। शिक्षा कैसी होनी चाहिए? मातृदेवो भव, पितृदेवो भव, आचार्य देवो भव, अतिथि देवो भव। तैत्तिरीय उपनिषद में शिक्षा बल्ली है, उससे सीख लेनी चाहिए कि शिक्षा पद्धति कैसी है।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।